କଟକ ମହାନଗର ନିଗମ ଦକ୍ଷିଣାଞ୍ଚଳ ନାଗରିକ ସମିତି ପକ୍ଷରୁ ସିଏମସି କମିଶନରଙ୍କ ନିକଟରେ ଦାବିପତ୍ର। କଟକ ମହାନଗର ନିଗମ ଅନ୍ତର୍ଗତ 56, 57, 58 ଓ 59 ୱାର୍ଡର ବର୍ଷା ଜଳ ନିଷ୍କାସନ ପାଇଁ ନାଳ ନିର୍ମାଣ କରିବା ପାଇଁ ସୋମବାର କଟକ ମହାନଗର ଦକ୍ଷିଣାଞ୍ଚଳ ନାଗରିକ ସମିତି ପକ୍ଷରୁ ସିଏମସି କମିଶନରଙ୍କୁ ଭେଟି ଦାବି ଜଣାଇଛନ୍ତି। ପ୍ରକାଶ ଥାଉକି, ଦୀର୍ଘ ବର୍ଷ ଧରି ଏହି ଚାରୋଟି ୱାର୍ଡର ଲୋକମାନେ ବର୍ଷା ଦିନ ହେଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଟିକେ ବର୍ଷା ହେଲେ ଡ୍ରେନେଜର ସୁବିଧା ନଥିବାରୁ ଲୋକମାନଙ୍କ ଘରେ ବର୍ଷା ଜଳ ପ୍ରବେଶ କରୁଛି। ନାଳ ନର୍ଦ୍ଦମା ଓ ପାଇଖାନା ଟାଙ୍କିରୁ ନିର୍ଗତ ପାଣିଗୁଡ଼ିକ ଘରେ ପଶିଯିବାରୁ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ବର୍ଷା ଦିନେ ବେଳେବେଳେ ଛୋଟ ଛୋଟ ପିଲାମାନେ ସେମାନଙ୍କର ସ୍କୁଲକୁ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସିଏମସି କର୍ତ୍ତୃପକ୍ଷ ଜଳ ନିଷ୍କାସନ କରିବା ପାଇଁ ଏକ ମୁଖ୍ୟ ନାଳ କରିବା ପାଇଁ ଯୋଜନା କରିବା ସହିତ ପ୍ରତ୍ୟେକ ସାହିର ନର୍ଦ୍ଦମା ଓ ବର୍ଷା ଜଳ ନିଷ୍କାସନ ପାଇଁ ଉପନାଳଗୁଡ଼ିକ କରନ୍ତୁ ବୋଲି ଦକ୍ଷିଣାଞ୍ଚଳ ନାଗରିକ ସମିତି ପକ୍ଷରୁ ଦାବି କରାଯାଇଛି। ଦାବି ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ବାଛି ନେବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ହେଉଛି ଡକ୍ଟର ବ୍ରଜକିଶୋର ନାୟକ। ଆମର ଦକ୍ଷିଣାଞ୍ଚଳ ନାଗରିକ ସମିତି କଟକରେ ମହାନଗର ନିଗମ ଅଣ୍ଡରରେ ଯାଉଛି। ଆମେ ତାର ଜଣେ କର୍ମକର୍ତ୍ତା। ବିଶେଷ କରିକି ଆମେ ଆଜି ଏଠି ଗ୍ରିଭାନ୍ସ ସେଲରେ ଆମର commissioner, deputy commissioner, city engineer, ଅନ୍ୟାନ୍ୟ କର୍ମକର୍ତ୍ତା ମାନେ ଅଛନ୍ତି। ତାକୁ ଆମ ଦକ୍ଷିଣାଞ୍ଚଳ ଯୋଉ ଚାରିଟି ୱାର୍ଡ ଅଛି, 55, 56, 56, 57, 58, 59, 56, 57, 58, 59, ଚାରିଟି ୱାର୍ଡର ଏପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମ ହେଇନି। ଦୀର୍ଘ 2002 ମସିହାରୁ ସରକାର ନେଲେଣି, ଆମ ନିଗମ ଅଣ୍ଡରରେ ଯାଉଛି, ମ୍ୟୁନିସିପାଲିଟି ଅଣ୍ଡରରେ, କଟକ ମ୍ୟୁନିସିପାଲିଟି ଅଣ୍ଡରରେ ଯାଉଛି ଚାରିଟି ୱାର୍ଡ। କିନ୍ତୁ କୌଣସି ଆଖି ଦୃଶିଆ କାମ ଏପର୍ଯ୍ୟନ୍ତ ହେଇନି। ବିଶେଷ କରିକି ନର୍ଦ୍ଦମା ଏ ନାଳ ଖନନ କରାଯାଇ ନାହିଁ। ନର୍ଦ୍ଦମା ନଥିବାରୁ, ନାଳ ନଥିବାରୁ ବିଭିନ୍ନ ପ୍ରକାର ଅସୁବିଧାର ଆମର ବରିଷ୍ଠ ନାଗରିକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରିକି ଛାତ୍ରମାନେ, ବରିଷ୍ଠ ନାଗରିକମାନେ ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ। ଯେମିତି ବର୍ଷା 4 ମାସ ଆଣ୍ଠିଏ ଜଳରେ ପଶିକି ଆସୁଛୁ, ସେଠି ବିଷ୍ଠା ଭାସୁଛି, ଅପରିଷ୍କାର ପାଣି ହେଉଛି, ଯାହାଫଳରେ ରୋଗ ବୈରାଗ ବିଭିନ୍ନ ହେଉଛି। ଆମେ ବହୁବାର ବର୍ତ୍ତମାନ ଆମେ ଦେଖା କରୁଣି ସରକାର ସ୍ତରରେ, ବେସରକାରୀ ସ୍ତରରେ, ଆପଣ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଏ ବିଷୟରେ ଆମେ ଅବଗତ କରିସାରିଲୁଣି। ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି। ଏ ମୁଖ୍ୟ ସମସ୍ୟା ଆମର ଯୋଉ ନାଳ ସମସ୍ୟା, ଯେପର୍ଯ୍ୟନ୍ତ ସେ ଚାରିଟି ୱାର୍ଡ ଯେମିତି ଆମେ ସାବତ ମାର ପୁଅ ଭଳି ଆମକୁ ଏଇଭଳି ସରକାର ଅବ୍ୟବସ୍ଥା ଭିତରେ ଆମେ ଗତି କରିବାକୁ ପଡୁଛି। ବିଭିନ୍ନ ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଦୁଇଥର ତିନିଥର ଆମେ ଧାରଣା ଦେଲୁଣି ଏବଂ ଏ ବିଷୟରେ ମଧ୍ୟ ମାନ୍ୟବର ମେୟରଙ୍କୁ ମଧ୍ୟ ଜଣେଇଛୁ, କମିଶନରଙ୍କୁ ଜଣେଇଛୁ, ଆଉ ମାନ୍ୟବର ଯୋଉ ଆମର ମନ୍ତ୍ରୀଙ୍କୁ ମଧ୍ୟ ଜଣେଇଛୁ, ଲୋକାଲ ଏମଏଲଏ ପ୍ରକାଶ ସେଠୀକି ମଧ୍ୟ ଏ ବିଷୟରେ ଅବଗତ କରେଇଛୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଫଳ ହଉନି, କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଛି।
ଅକ୍ଷୟ ରାଉଳ, ଆବାହକ, କଟକ ମହାନଗର ଦକ୍ଷିଣାଞ୍ଚଳ ନାଗରିକ ସମିତି।
ଆଜି ଯେଉଁ
ଆମେ ଆଜି ଆସିଛୁ ଏଇ ବିକାଶ ଭବନକୁ ଆମର ଅଭିଯୋଗ ଦେବା ପାଇଁ। ଆମର ଅଭିଯୋଗ ହେଉଛି, ଏଇ ବିକାଶ ଭବନରୁ ମାତ୍ର 1.5 କିଲୋମିଟର ଦୂରରେ ଆମର କାଠଯୋଡ଼ି ପରେ ଚାରିଟା ୱାର୍ଡ଼ ରହିଛି, ୱାର୍ଡ଼ ନମ୍ବର 56, 57, 58, 59। ଦୀର୍ଘ 20 ବର୍ଷ ତଳେ ସିଏମସି ଅଣ୍ଡରକୁ ଏଇଟା ଆସିଥିଲା ପଞ୍ଚାୟତରାଜ ବିଭାଗରୁ। 20 ବର୍ଷ ପରେ ଆସିଥିଲେ ମଧ୍ୟ ବର୍ତ୍ତମାନ ସାମାନ୍ୟ ମୌଳିକ ସୁବିଧା ସ୍ୱରୂପ ମୁଖ୍ୟ ଡ୍ରେନ୍ ନିର୍ମାଣ ହେଇନାହିଁ, ଯେଉଁଥିପାଇଁ ଆମେ ବାରମ୍ବାର ସରକାରଙ୍କ ପାଖରେ ପହଞ୍ଚୁଛୁ। ମେୟରଙ୍କୁ ଅଭିଯୋଗ କରିଥିଲୁ ଗତ ଡିସେମ୍ବର ମସିହାରେ, ଡିସେମ୍ବର ମାସରେ 2025 ମସିହାରେ। କମିଶନରଙ୍କୁ ଦାବିପତ୍ର ଦେଇଥିଲୁ। ଗୋଟେ ବିରାଟ ବିରାଟ ବିକ୍ଷୋଭ ଶହ ଶହ ଲୋକଙ୍କୁ ନେଇ କରାଯାଇଥିଲା। ଆମେ ଏମଏଲଏ ମହୋଦୟଙ୍କୁ ଆମର ଦାବିପତ୍ର ଦେଇଛୁ, ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଅଭିଯୋଗ ପତ୍ର ଦେଇଛୁ। ଏସବୁ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଅଞ୍ଚଳରେ ନାଳ ନିର୍ମାଣ ହେଉନାହିଁ। ମୁଖ୍ୟ ନାଳ ନିର୍ମାଣ ନ ହେବା ଫଳରେ ସାହିର ବିଭିନ୍ନ ବର୍ଜ୍ୟ ଜଳ ବା ବର୍ଷା ଜଳ ରାସ୍ତାକୁ ମାଡ଼ି ଆସୁଛି, ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ତେଣୁ ଆମେ ଦାବି କରୁଛୁ, ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ସରକାରକୁ ସୂଚାଇ ଦେବାକୁ ଚାହୁଁଛୁ, ସରକାର ଏଇ ଯେଉଁ ଡିପିଆର୍ କରିବେ, ଅମୁକ ଯୋଜନା କରିବେ, ସେ ଯୋଜନା ସବୁ ବହୁତ ଯୋଜନା ସରକାର କରୁଛନ୍ତି। ଆମେ ସବିନୟ ସହକାରେ ଅନୁରୋଧ କରୁଛୁ ଆଜ୍ଞା, ଯୋଜନା କରନ୍ତୁ, କିନ୍ତୁ ନାଳ ନିର୍ମାଣ କରନ୍ତୁ। ଏଇ ବର୍ଷା ଦିନ ଆସୁଛି, ବର୍ଷା ଆସିଲେ ରାସ୍ତାରେ ବର୍ଜ୍ୟ ଜଳ ଭାସିବ। ମହିଳାମାନେ, ସାଧାରଣ ଛାତ୍ରମାନେ, ଯେଉଁମାନେ ଯିବା ଆସିବା ବେଶୀ କରୁଛନ୍ତି ସେଇ ସବୁ ଅଞ୍ଚଳ ଦେଇକି।
ସେମାନେ ଏବଂ ବରିଷ୍ଠ ନାଗରିକମାନେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଟା ତୁରନ୍ତ ନାଳ ନିର୍ମାଣ କରି ଏହାର ସମାଧାନ କରନ୍ତୁ, ନଚେତ୍ ଆମେ ଧାରଣାରେ ବସିବୁ, ଆମେ ଦରକାର ହେଲେ ତାଙ୍କର ଅଫିସକୁ ଅଚଳ କରିବୁ ଏବଂ ସର୍ବଶେଷରେ ନ ଶୁଣିଲେ ଆମେ ଆଇନର ଆଶ୍ରୟ ନେବାକୁ ବାଧ୍ୟ ହେବୁ।
Pramod Mohapatra, ex corporator, ward number 59।
ଆଉ ଯେଉଁ କମିଶନର ଆମର ଅଭିଯୋଗ କରିବା ଆସିଛନ୍ତି, କ'ଣ କହିବେ ସେ?
ଯେ ଆଜି ଦକ୍ଷିଣାଞ୍ଚଳ ତରଫରୁ ଯେଉଁ ଗ୍ରିଭାନ୍ସରେ ଦିଆଯାଇଛି ଆପ୍ଲିକେସନ୍, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କଟକ ମହାନଗର ନିଗମରେ 2000 ମସିହାରୁ କାର୍ଯ୍ୟକାରୀ ହେଉଥିଲେ ମଧ୍ୟ 56, 57, 58, 59 ଚାରୋଟି ୱାର୍ଡ଼ର ଡ୍ରେନେଜ୍ ସମସ୍ୟା ଆଜି ଯାଏ ସୁଧୁରି ନାହିଁ ଏବଂ ବାରମ୍ବାର ଦାବି ସତ୍ତ୍ୱେ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟକ୍ରମ ନେଉନାହାନ୍ତି। ତ ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ଗ୍ରିଭାନ୍ସରେ ଦିଆଗଲା ଦାବିପତ୍ର, ଯଦି ଏହାପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସେଇ ଚାରୋଟି ୱାର୍ଡ଼ର ଜନସାଧାରଣମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇବେ ଏବଂ ସରକାରଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ଡିପିଆର୍ ହେଉଛି, ଡିପିଆର୍ ହେଇସାରିଲାଣି, ଏଇସବୁ କଥା କହିକି ଯେଉଁ ଭଣ୍ଡଉଛନ୍ତି, ତାର ଆମେ ମୁଖା ଖୋଲିଦେବୁ।
Bureau report, live live Odia.